ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର। ଏଠି ଟାଇମ୍ ହେଇଛି 11:50 ହେଇଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଯେତିକି ଫ୍ୟାମିଲି ଅଛନ୍ତି ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆଉ ସମସ୍ତଙ୍କ ମନସ୍କାମନା ଭଗବାନ ପୂର୍ଣ୍ଣ କରନ୍ତୁ। ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ଏଠି 12ଟା 11:50 ହେଲାଣି। ମୁଁ
ବସିବୁ କି ଘରେ?
ଛୁଇଁ ଆଳୁ ମସଲା, ସଜନା ଛୁଇଁ ଆଳୁ ମସଲା ଦେଇକି ଭାଜିଲି ସକାଳ ଜଳଖିଆ ପାଇଁକା। ଆଉ ମାଛ ଛାଣିଲି, ପଖାଳ ଭାତ, ମାଛ ଛଣା, ଛୁଇଁ ଆଳୁ ଭଜା ଥୁଆ ହେଇଛି। ଆଉ ମାଛ ଖରାବେଳକୁ ତରକାରୀ ହେବ। ଖାଇବା ବି ଅଛି, ଛୁଆମାନେ ଯିବେ କେଉଁଠିକି, ଆମର ଭୂଇଁଆ ସାହି, ଭୂଇଁଆ ବାଲିସାହି ନା ଭୂଇଁଆ ସାହି ଯିବେ ସେଠି ଖାଇବା ପାଇଁକା। ଆଉ ଇଏ ବି ଆଙ୍କର ଯିବେ ବଜାର ଭିତରେ ମନୀଷା ହୋଟେଲ, ସେଠି କ'ଣ ମିଟିଂ ଅଛି ଗୋଟେ କ'ଣ ଇଏରେ, ସେଠି ଖାଇବାକୁ ଅଛି। ଏମିତି ହେଇକି ଆମର ଘରେ ମାଛ ତରକାରୀ ଆମେ କରିକି ଖାଇବୁ ସମସ୍ତେ।
10 5ଟା ସବୁ।
ଆଉ ଇଏ ଗାଧେଇ ନାହାନ୍ତି, ଗଲେ ଗାଧେଇବା ପାଇଁକା। ଆଉ ଇଏଟା ହେଲା ଆମର ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ,
ପିଟି ପିଟିଟା ପିଟିର କହିବୁ ନୂଆ ନା ହେଲା ହେଲା ତା ଆଗରେ ପିଟି।
ଗୋବିନ୍ଦ। ସେ ଭାବିଲା ମୁଁ ତାକୁ ଗୋଲୁ ମୋଲୁ କହିବି ବୋଲି, ସେ ମୋ ପାଟିଟା ବୁଜି ଦଉଥିଲା। ଏଇଟା କେତେ ହେଲାଣି। ଆଉ ପିତିନା ଆଜି ମୁଁ କହିଲି, ପିତି ଆଜି ସକାଳୁ ଶୋଇକି ଉଠିଥିଲା। ମୁଁ କହିଲି ପିତିନା ତୋ ନା ଗୋଲୁ ମୋଲୁ, ତା ନାଁଟା ଗୋଟେ କିଛି ଦେବାକୁ ପଡ଼ିବ। ତା ନାଁ ହେଲା ଗୋଲକି ମୋଲକି। ସେଇଆ କହୁଛି ପିତି ନାଁଟା କହିବୁ। ଆଉ ଚାଲନ୍ତୁ, ମୁଁ ବସିଛି ଏଠି, ଖାଇ ପିଇ ସାରିଲା ପରେ ବାସନ ନେଇକି ଯିବି ଆଉ ମସଲା ସଜାଡ଼ିବି। ରସୁଣ ତ ଛଡ଼ା ହେଇଯାଇଛି, ଆଳୁ 2ଟା କଟା ହେବ, ମସଲା ବଟା ହେବ। ଜିରା ପ୍ୟାକେଟ୍ ଗୋଟେ ଆଣିବାକୁ ପଡ଼ିବ, ଜିରା ନାହିଁ। ମସଲା ବଟା ହେଇ ମାଛ ତରକାରୀ ହେବ। ଆଉ ଏଇଟା ଗୋଟେ ଭିଡ଼ିଓ ଏଣ୍ଡ କରିଛି। କାଲି ଇଭିନିଂ ଯେଉଁ ଷ୍ଟାର୍ଟ କରିଥିଲି ସେ ଭିଡ଼ିଓଟା ଆଜ୍ଞା ଏଣ୍ଡ କରିଛି, 5-10 ମିନିଟ୍ 15 ମିନିଟ୍ ହେବ। ତାପରେ ଏଠି ଆଉ ଗୋଟେ ଭିଡ଼ିଓଟା ଏଠି ଷ୍ଟାର୍ଟ କଲି, ସେଇଟାକୁ ଆଜ୍ଞା ଏଡ଼ିଟିଂ କରିବି। 5ଟା 5:30 ସନ୍ଧ୍ୟାବେଳକୁ ପୋଷ୍ଟ କରିବି, ଅପଲୋଡ଼ ଲଗେଇବି ଆଜ୍ଞା, ଏଡ଼ିଟିଂ କରି ସେଭ୍ ଲଗେଇବି। ଏଇ ଗାଧେଇଲୁଣି? ଯା ଗାଧେଇବୁ, ମୁଁ କହିସାରିଲିଣି।
ଆଉ ଗୋଟେ କହିଲି ପିଟିର ନୂଆ ନୂଆ ହେଲା, ନୂଆ ନାଁ କଣ?
ହଁ,
ଗୋଲୁ ମୋଲୁ। ନାଇଁ ନାଇଁ, ତୋ ନାଁ କୁହା ଗୋଲୁ କଣ?
ଏଇ ଦେଖନ୍ତୁ, ଇଏ ଗୋଟେ ଆମର ମା ରାଣୀ, ମହାରାଣୀ,
ମହାରାଣୀଙ୍କ ନାଁ କଣ?
Princess, princess.
ନା ହଁ, ପ୍ରିନ୍ସେସଙ୍କ ନାଁ, ଏଇ ଯୋଉ ନାଁଟା କଣ?
ମୁଁ କହିସାରିଲିଣି ବା, ଆଉ କ'ଣ ଅଛି ବାକି?
କହୁନୁ ଆଉଥରେ।
ଗୋଲକି ମୋଲକି ବା କହିଥିଲି।
ଗୋଲକି ଗୋଲକି।
ଗୋଲମଲୁ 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 ଗୋଲମଲୁ।
ଗୋଲକି ଗୋଲକି।
ଦୁଇଟା କ'ଣ ହେଉଛନ୍ତି?
ଜଲ୍ଦି ବି କହିଦେ ଇ ଗୋଲକି ଗୋଲକି।
ଦୁଇଟାକ ଏମିତି ଘରେ ରହିକି ମରାମରି ହେଉଛନ୍ତି ଖାଲି ଖୁପୁରା ଖୁପୁରି ସବୁ କଥାରେ। ଚାଲନ୍ତୁ, ଇଏ ଯାଇଛନ୍ତି ଗାଧୋଇବା ପାଇଁ, ଗାଧେଇକି ଆସିଲେ ଖାଇଦେବା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ମାଛ ତରକାରୀ ସେୟାର ତ କରିଛି, ତଥାପି ଆପଣମାନେ ଡେଲି ଭିଡ଼ିଓରେ ଆଉ କ'ଣ ମାଛ ତରକାରୀ କରିବି ମାନେ ଆପଣମାନଙ୍କୁ ସେଇଟା ସେୟାର କରିବି। ଆଉ ଆଜି ଖିଆ ହେବ ପଖାଳ ଭାତ, ମାଛ ଭଜା, ଛୁଇଁ ଆଳୁ ଭଜା। ସେ ରେକର୍ଡ଼ିଂଟା ଆପଣମାନଙ୍କୁ କରିବି ଖାଇବା ପାଇଁ, ଖାଇବା ରେକର୍ଡ଼ିଂଟା। ଇଏ ଖାଇବେ, ବାପ ଛୁଆ ତିନି ଜଣ ଯାକ ବସିକି ଖାଇବେ। ବାପ ଛୁଆ ତିନି ଜଣଙ୍କର ଖାଇବା ରେକର୍ଡ଼ିଂ ହେବ, ମୁଁ ଖାଇବାଟା ରେକର୍ଡ଼ିଂ କରିବି। ମୋତେ ଖାଇବାକୁ ଇଚ୍ଛା ନାହିଁ ଆଜି ପଖାଳ ଭାତ ମାଛ ଭଜା ଖାଇବି ନାହିଁ କିଛି। ମୁଁ କେତେବେଳେ ଖରାବେଳକୁ ଭାତ ମାଛ ତରକାରୀ ହେଲେ ଖାଇବି। ଆଉ ଚାଲନ୍ତୁ, ମୁଁ ଏଇଠୁ ଏଣ୍ଡ କରୁଛି, ସରି ମାନେ ରହୁଛି। ପୁଣି ପଛରେ ଆପଣମାନଙ୍କ ସାଙ୍ଗେ କାମ ସରିଲା ପରେ ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 1:10 କି 15 ହେଲାଣି। ଯାଉଛି ଆଳୁ କାଟିକି ମାଛ ତରକାରୀ କରିବି। ଆଉ କହିଥିଲି ପଖାଳ ଭାତ ଆଉ ଯେଉଁ ଇଏ କ'ଣ ମାଛ ଆଉ ଛୁଇଁ ଆଳୁ ଭଜାରେ ଖାଇବେ ଭିଡ଼ିଓ ଆଉ କଲି ନାହିଁ, ସେ ମନା କଲେ, ସେଥିପାଇଁ ଆଉ ଭିଡ଼ିଓ କଲି ନାହିଁ। ଏଠି ମାଛ ତରକାରୀ କରିବି ବୋଲି ଜିରା ପ୍ୟାକେଟ୍ ଆଣିକି ଦେଇଛନ୍ତି, ଜିରା ଏଠି ଥୋଇଛି। ଜିରା, ରସୁଣ, ସୋରିଷ, ଟମାଟୋ ବେଶୀ ନାହିଁ, ଗୋଟାଏ ଅଛି, ସେଇଆକୁ କାଟିକି ପକେଇଦେବି, ତରକାରୀ କରିଦେବି। ଯାଉଛି ଆଳୁଟା ଆଗ କାଟି ସାରି ତାପରେ ଯାଇକି ଆଳୁଟା ପକେଇ ଦେଇକି ଏଠି ଆସିକି ମସଲା ବଟାବଟି କରିବି। କେହି ତ ବେଶୀ ଖାଇବାର ନାହିଁ, ଆମେ ତିନି ଜଣ ସ୍ତ୍ରୀ ଲୋକ। ଆଉ ପୁଅ ପିଲା ଯଦି କିଏ ଭାଇ କି କିଏ ଜଣେ ହେଲେ କିଏ ଖାଇବେ, ନହେଲେ ଛୁଆ ସବୁ ଯିବେ ଖାଇବା ପାଇଁକା। ଆଉ ଇଏ ତ ଯାଇଛନ୍ତି ସେଠି ମିଟିଂ ଅଛି ତାଙ୍କର ହୋଟେଲରେ, ମନୀଷା ହୋଟେଲରେ କ'ଣ ସେଠି କାମ ଅଛି, ଯାଇଛନ୍ତି ଖାଇବା ପାଇଁ, ସେଠି ଖାଇକି ଆସିବେ। ଏମିତି ହେଇକି ରହିଛି। ଚାଲନ୍ତୁ ଦେଖନ୍ତୁ, ଏଇଟା କେଡ଼େ ବଡ଼ଟା ହେଲାଣି। ମୁଁ କହିଲି ଏଇଟା ବଢ଼ିବନି ବୋଲି, ଏଇଟା ବଢ଼ିଲାଣି। ଏଇଟା ଗୋଟେ ନାଲି, ଇଏ ଛାଡ଼ିକି ଯାଉନାହିଁ ଫେସ୍ରୁ। କିଛି ଦିନ ପ୍ଲେନ୍ ହେଇଗଲେ ପୁଣି କିଛି ଦିନ ବାହାରି ଯାଉଛି। କେମିତି ଏ ବଢ଼ିଆ ସୁନ୍ଦର ଦେଖାଯାଉଛି ନା? ଆକୁ ମୋତେ କମେଇବାକୁ ପଡ଼ିବ, 1 ତାରିଖ ଭିତରେ ଆକୁ କମେଇବାକୁ ପଡ଼ିବ। ଏଇଟା ପୁରା କମ୍ ହେବ। ସ୍କିନ୍ କେୟାର ପୁରା ବଢ଼ିଆ ସେ କରିବାକୁ ପଡ଼ିବ, ନହେଲେ କାମ ନୁହଁ।
ଚାଲନ୍ତୁ, ମୁଁ ଆଳୁଟା କାଟି ସାରେ। ଏଠି ଆଳୁ ପକେଇ ଦେଇଛି ଫ୍ରାଏ ପାଇଁ। ଏପଟେ ମସଲା ସଜାଡ଼ିବି। ମସଲା ରସୁଣ ଅଫ୍ ହେଇଯାଇଥିବ, ସୋରିଷ, ତାପରେ ଏଇଟା ଫିଟେଇଲୁ। ଟମାଟୋ ଗୋଟେ ଫାଳେ ଅଛି, ପକେଇଦେବା। ସୋରିଷ ଡବାଟା ବନ୍ଦ କରିଦେ। ଜିରା କି ପାଣି ଦେଲୁ ଏଥର ଧୋଇକି। ଏଇଟା ବନ୍ଦ କରିଦେ, ଜାଗାରେ ରଖିଦେ। ପାଣି ଟିକେ ଦେ ସେ ତାଟିଆରେ। ଜିରା, ସୋରିଷ, ରସୁଣ ଆଉ ବିଲାତି। ଆଉ ଟମାଟୋ ବିଲାତି ଆଉ ନାହିଁ, ଗୋଟାଏ ଥିଲା, ଏ ଫାଳେ ଥିଲା, ଫୁଟେଇକି ଗୋଟେ ଛୁଇଁ ଆଳୁ ଭଜା ପକେଇଥିଲା, ଆଉ ଦୁଇଟା ଥିଲା, ତାକୁ ପକେଇ ଦେଉଛି, ବାଟିଦେବି। ତାକୁ ବାଟିଦେବା। ଦେଖାଇ ଏଠି ଦେଖନ୍ତୁ, ଆଳୁଟା ମୁଁ ଫ୍ରାଏ କରିସାରିଲିଣି। ଏଠି ମସଲା ପକାଇଦେବି। ମସଲା ତ ଆପଣମାନଙ୍କୁ ଦେଖେଇ କହିଲି, ଜିରା, ସୋରିଷ, ଟମାଟୋ ଆଉ ରସୁଣ ବାଟିଛି। ମସଲାକୁ ସବୁ ଆଡ଼୍ କରିଦେଉଛି ତା ଦେହରେ, ଆଳୁ ଦେହରେ ମସଲାକୁ ଆଡ଼୍ କରିଦେଉଛି। ଆଉ ଏଠି ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସୁଛି, ତାହେଲେ ଲାଇକ୍ଟା କରିଦେବେ ସମସ୍ତେ, ପ୍ଲିଜ୍ ସମସ୍ତେ ଲାଇକ୍ କରନ୍ତୁ। ଆଉ ଏଠି ମସଲା ପକାଇ ସାରିଲା ପରେ ତା ଦେହରେ ମୁଁ ପାଣି ଯେଉଁ ଜଗ୍ରେ ମସଲା ଗୋଟେ ଜଗ୍ରେ ଯାହା ସବୁ ଲାଗି ମସଲା ସବୁ ଲାଗି, ତାକୁ ପାଣିରେ ବିଛୁଳେଇକି ଦେଇଦେବି, ପାଣିଟା ଓଜାଡ଼ିଦେବି। ମସଲାଟା ମାଛ ତରକାରୀଟା କିନ୍ତୁ ବହୁତ ଟେଷ୍ଟ ହେଇଥିଲା, ଟେଷ୍ଟ ଲାଗିଲା ଆଜି ମାଛ ତରକାରୀଟା ଯେଉଁ ହେଇଥିଲା। ଆଉ ଏଠି ପାଣି ସବୁ ଯାକ ଦେଇଦେଉଛି, ପାଣି ଧୋଇକି ଦେଇଦେଉଛି। ତାପରେ ଗୋଟେ ସବୁ ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କାଗୁଣ୍ଡ, ହଳଦୀ ସବୁ ଖୋଳରେ ରଖିଛି ଏଠି, ସେଥିରେ ସବୁ ମିଶେଇକି ରଖିଛି, ତାକୁ ଆଡ଼୍ କରିଦେବି ମସଲା ଦେହରେ। ମୁଁ ଏଠି ଭଏସ୍ ରେକର୍ଡ଼ କରୁଛି, ଏଠି କହିଥିଲି, ଆଉ ପୁଅ ସେଠି ମୋବାଇଲ ମୋ ପାଖରେ ମୋବାଇଲ ରେକର୍ଡ଼ିଂ କରୁଥିଲା, ଆଉ ଗୋଟେ ମୋବାଇଲ ଧରିକି ଦେଖୁଥିଲା, ସାଉଣ୍ଡ ହେଉଛି ସେ କାର୍ଟୁନ୍ ସାଉଣ୍ଡ। ମୁଁ ଆଉ ସେଥିପାଇଁକା ଭଏସ୍ ରେକର୍ଡ଼ କରିବାକୁ ପଡ଼ିଲା, ନହେଲେ ମୁଁ ଏଠି ଭଏସ୍ ରେକର୍ଡ଼ କରିନଥାନ୍ତି। ସବୁ ଆଡ଼୍ କରିଦେଲି, ଭଲସେ ଫ୍ରାଏ କରିଦେବି। ସୋରିଷ ମସଲା ତ ଜାଣିଛନ୍ତି ଆପଣମାନେ, ବହୁତ ସମୟ କଷା ହୁଏନି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତାପରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତାପରେ ତରକାରୀଟାକୁ ମୁଁ ଘୋରେଇ ଦେଉଛି ମସଲାକୁ। ଦେଖନ୍ତୁ, ଘୋରେଇ ଦେଇଥିଲି, ତାପରେ ଢାଙ୍କୁଣୀ କାଢ଼ିଦେଲି। ତାକୁ ଆଉ 5-10 ମିନିଟ୍, 10 ମିନିଟ୍ ଖଣ୍ଡ ଫ୍ରାଏ କରିଦେବା। ଫ୍ରାଏ କରିସାରିଲା ପରେ ପାଣି ଦେଇଦେବି, କାହିଁକିନା ସୋରିଷ ମସଲାଟା ପିତା ଲାଗିବ, ତରକାରୀ ଟେଷ୍ଟ ଲାଗିବନି ବେଶୀ ସମୟ ଫ୍ରାଏ କଲେ। ସେଥିପାଇଁକା ଅଳ୍ପ ସମୟ ସୋରିଷ ମସଲାଟା ବେସର ଦିଆଟା ଅଳ୍ପ ସମୟ ଫ୍ରାଏ ହୁଏ। ଏଠି ତରକାରୀଟା ମସଲାଟା ଦେଖନ୍ତୁ କେମିତି ଲାଲ ଦେଖାହେଲାଣି ଟିକେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ସବୁ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ସେ ଭିଡ଼ିଓ ଦେଖିବେ। ଆଉ ଏମିତି ଭଲ ପାଇବା ସବୁଦିନ ଦେଉଥାନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ବି ଆସୁଛି, ଆପଣମାନେ ଟିକେ ଲାଇକ୍ କରନ୍ତୁ ପ୍ଲିଜ୍, ସମସ୍ତେ ଲାଇକ୍ କରନ୍ତୁ। ଚାଲନ୍ତୁ, ଏଠି ମସଲାଟାକୁ ମୁଁ ଭଲସେ ଟିକେ ଫ୍ରାଏ କରିଦିଏ। ସୋରିଷ ମସଲା ବେସର ଦିଆ ତରକାରୀ ଜଲ୍ଦି ହେଇଯାଏ।
କିନ୍ତୁ ମଟନ୍ଟା ସବୁ ତରକାରୀ, ମଟନ୍ ତରକାରୀଟା ବହୁତ ସମୟ ଲାଗେ, କିନ୍ତୁ ମାଛ ତରକାରୀ ଆଉ ଯାହା ଯେକୌଣସି ତରକାରୀ କର, ଟିକେ ଜଲ୍ଦି ସରିଯାଏ ରୋଷେଇଟା କାମଟା। ଆଉ ଆଜି କହୁଥିଲେ ସକାଳେ ଅଣ୍ଡା ଆଣିବେ ବୋଲି, ଦେଖିଲା ବେଳକୁ ମାଛ ଆସିଲା ବୋଲି ଆଉ ଅଣ୍ଡା ହେଲାନି, ମାଛ ନେଇ ଆଇଲେ ଭାଇ। ଆଉ ସେ ଆଉ ଅଣ୍ଡା ଆଣିକି ତରକାରୀ କରିବାକୁ କହୁଥିଲେ ନହେଲେ। ଆଜି ପାଣି ଦେବା, ପାଣି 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 ବୁଝିଲେ, ପାଣି ଦେଇଦେଲି। ଏ ଟିକେ ଫ୍ରାଏ ହେଇଯାଉ, ଆଉ ଟିକେ ଫୁଟିଯାଉ, ତାପରେ ପୁରା ପାଣିଟା ପୁରା ଫୁଲ୍ ଭାବେ ଦେଇଦେବି। ପାଣି ଦେଇଦେଇଛି, ଆଳୁ ସିଝିଗଲାଣି, ଝୋଳ ବି ଫୁଟିଲାଣି ଗପ ଗପ ହେଇକି। ତା ଦେହରେ ମାଛ ହେରିକା ପକେଇଦେବା। ଆଇ ପଡ଼ିଗଲା ମାଛ। ମଛଲି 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 ତଡ଼ପତି କ'ଣ ପାନି କେ ଲିଏ, କ'ଣ ସେ ଗୀତଟା ଆଜ୍ଞା ମନେ ପଡ଼ୁନି, ମୁଡ଼ ଆଜ୍ଞା ଅଲଗା ଆଡ଼େ ଅଛି, ମନେ ପଡ଼ୁନି ଗୀତଟା। ଦେଖନ୍ତୁ, ପଡ଼ିଗଲା। ଏଇ ଟିକେ ମସଲା ଲୁଣ ଝୋଳ ଟିକେ ମାଛରେ ପିଇଯାଉ, ତାପରେ ବନ୍ଦ କରିଦେବି। ହେଇଯିବ ମାଛ ତରକାରୀ। ମାଛ ତରକାରୀ, ମାଛ ତରକାରୀ ହେଇଗଲା। ଟିକେ ଗପ ଗପ ହେଇ ଫୁଟିଗଲେ ବନ୍ଦ କରିଦେବି। ହେଇଗଲା ମାଛ ତରକାରୀ। ବହୁତ ସମୟ ପରେ କଥା ହେଉଛି। ମୁଁ ରୋଷେଇ ସାରିକି ଆସିକି ଶୋଇପଡ଼ିଥିଲି। ଏଠି 3:30 ହେଲାଣି, ନିଦ ହେଇଯାଇଛି, ନିଦ ଲାଗିଲା। ଭିଡ଼ିଓଟା ସେଭ୍ ଲଗେଇଥିଲି, ସେଭ୍ ହେଇନି, ଭିଡ଼ିଓ କଟିଯାଇଛି, ସେଭ୍ ହେଇନି, ଆଉ ନିଦ ହେଇଯାଇଛି ଜୋର। ଏଠି ଏଇକା ଖାଇବାକୁ ଭାତ, ମାଛ ତରକାରୀ ଆଉ ଭାତ ପୁଅର ମୋର ଖାଇବୁ। ଝିଅ ତାର ଖାଇକି ଗଲେ, ବାପା ତାର ସିଆଡ଼େ ଯାଇଛନ୍ତି ଖାଇବା ପାଇଁ। ଆମେ ମା ପୁଅ ଦୁଇଟା ଯାକ ଭାତ ମାଛ ତରକାରୀ ଆଜି ଖାଇବୁ। ଆପଣମାନେ ଯଦି ଖାଇବେ କି ଆସନ୍ତୁ ଜଲ୍ଦି, ଆମ ସାଙ୍ଗେ ସାଙ୍ଗ ହେଇକି ଖାଇବେ। ଆଉ ମାଛ ମୁଣ୍ଡ ଖାଇବାକୁ କିଏ ଭଲ ପାଆନ୍ତି କୁହନ୍ତୁ ମୋତେ, କମେଣ୍ଟ ଲେଖି ଜଣେଇବେ, ମାଛ ମୁଣ୍ଡ ଖାଇବାକୁ କିଏ ଭଲ ପାଆନ୍ତି। ମୋର ଛୋଟବେଳୁ ମାଛ ମୁଣ୍ଡ ମୁଁ ଖାଏ, ଛୋଟବେଳୁ ମୋତେ ଅଭ୍ୟାସ ମାଛ ମୁଣ୍ଡ ଖାଇବା, ଭାତ ପୁରା ପେଜ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା, ଡେରି ହେଲାଣି, ଭୋକ ବି କଲାଣି, ଖାଇଦିଏ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଗୁଡ଼୍ ଇଭିନିଂ ଫ୍ରେଣ୍ଡ। ଆଉ ଆପଣମାନଙ୍କ ସାଙ୍ଗେ 4ଟା 3:30, 3:30 ବେଳେ ଖାଇଲା ବେଳେ ଯେତିକି ଭିଡ଼ିଓ କରିଥିଲି, ତାପରେ ଆଉ କଥା ହେଇନି। ମୋବାଇଲରେ ଭିଡ଼ିଓ ସେଭ୍ କରିବି ବୋଲି ମୋ ଫୋନ୍ ଆସୁଛି, ସେଭ୍ ହେଇସାରିଥିଲା, ଆଉ ଟିକେ ସ୍ଲାଇଡ଼ ଟିକେ ଥିଲା, ସାଙ୍ଗେ ସାଙ୍ଗେ କଟିଗଲା। ପୁଣି ଆଉଥରେ ସେଭ୍ ମାରିଲି, ଏ ମା ଫୋନ୍ ମାରିଲେ, ପୁଣି ଆଉ ଟିକେ ସେଭ୍ ମାରିଲା ବେଳକୁ ସାନ ଭଉଣୀ କଲ୍ କଲା। ଏମିତି ହେଇକିନି ଆଉ କେଉଁ ସେଭ୍ ଲଗେଇନି, ଯାଉଛି ସେଭ୍ ଲଗେଇବି। ଆଉ ସେତେବେଳୁ ସେଥିପାଇଁକା ଭିଡ଼ିଓ ମୋବାଇଲ ବି ଚାର୍ଜ ଭଲସେ ହେଇନି। ମୁଣ୍ଡଟା କୁଣ୍ଡେଇଲି, ଖାଇକି ବାସନ ମାଜିକି ଆସିକି ଆଉ ସେମିତି ଜଟ ପକେଇ ଦେଇଛି। ଆଉ ଟିକେ କଥା ହେଉଥିଲି କଲ୍ରେ, କଲ୍ କରିକି ଟିକେ ଏମିତି ହେଇକିନି ଆସିକି 7:30 ହେଲାଣି। ଆଉ ଭାବୁଛି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ବେଶୀ ମାନେ ଲଙ୍ଗ୍ ଭିଡ଼ିଓ କରିବାଟା ମୋତେ ଅସୁବିଧା ହେଉଛି ଏଡ଼ିଟିଂ କଲାବେଳକୁ, ସର୍ଟ ସର୍ଟ ଭିଡ଼ିଓ ଠିକ୍। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭାବୁଛି, ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ ଆଜିକାର। ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ସମସ୍ତେ, ପ୍ଲିଜ୍ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଚୁଟି ଗୁଡ଼ା ଖାଲି ବାହାରି ଯାଉଛନ୍ତି, ଏମିତି ବଡ଼ ବଡ଼ ଦୁଇଟା ଟିକଟକ୍ କ୍ଲିପ୍ ଆଣିବାକୁ ପଡ଼ିବ। ଚୁଟି ଗୁଡ଼ା ଖାଲି ବାହାରି ଯାଉଛି। ଚାଲନ୍ତୁ, ଭିଡ଼ିଓଟାକୁ ଏଠି ଏଣ୍ଡ କରୁଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you.